ରାତି ପାହୁଣୁ ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଥାଲାପତି ବିଜୟ। ତାମିଲନାଡୁରେ ସରକାର ଗଠନ ପାଇଁ କସରତ ଆରମ୍ଭ ହୋଇଛି। କାଲି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିଥିଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ରାଜ୍ୟପାଳଙ୍କୁ ଭେଟି ସରକାର କଂଗ୍ରେସ ସହ ଟିଭିକେ ମିଶି ସରକାର ଗଠନ କରିବା ପାଇଁ ଦାବି ରଖିଥିଲେ ବିଜୟ। ଟିଭିକେକୁ କଂଗ୍ରେସର ସମର୍ଥନ ମିଳିଛି। ଟିଭିକେ ପକ୍ଷରୁ ରାଜ୍ୟପାଳଙ୍କୁ 112 ବିଧାୟକଙ୍କ ହସ୍ତାକ୍ଷର ପତ୍ର ଦେଇଥିଲା, କିନ୍ତୁ ରାଜ୍ୟପାଳ 118 ବହୁମତ ଥିବା ହସ୍ତାକ୍ଷର ପତ୍ର ଆଣିବାକୁ କହି ଫେରାଇ ଦେଇଥିଲେ। ତେବେ ପୁଣି ଆଜି ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜୟ। ଗତକାଲି ଭେଟି ସରକାର ଗଠନ ନେଇ ଦାବି ରଖିଥିଲେ, ଆଉ ଆଜି ପୁଣି ଥରେ ଭେଟି ଆବଶ୍ୟକୀୟ ସମର୍ଥନର ସ୍ପଷ୍ଟ ପ୍ରମାଣ ଦେବାକୁ ପହଞ୍ଚିଛନ୍ତି ବିଜୟ। ଥାଲାପତି ବିଜୟ 108 ଆସନ ପାଇଛନ୍ତି। କଂଗ୍ରେସ ସମର୍ଥନ ପରେ 113 ବିଧାୟକଙ୍କର ସମର୍ଥନ ମିଳିଛି। ତେବେ ଗୁରୁବାର ଆଜି ସରକାର ଶପଥ ଗ୍ରହଣ ପାଇଁ ଦାବି କରିଥିଲେ, ମାତ୍ର ରାଜ୍ୟପାଳ ସ୍ପଷ୍ଟ ବହୁମତ ଦେଖାଇବାକୁ କହିବାରୁ ଦଳ ଅଡୁଆରେ ପଡ଼ିଯାଇଛି। ଟିଭିକେ ପାଖରେ 108 ଆସନ ରହିଛି। କଂଗ୍ରେସ ବୁଧବାର ସମର୍ଥନ ଜଣାଇବା ପରେ ସଂଖ୍ୟା 113କୁ ବଢ଼ିଛି। ଆଉ 5 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଦୁଇଟି ଆସନ ଜିତିଥିବା ଭିସିକେ ସମର୍ଥନ ଯୋଗାଇବା ନେଇ ଅଧିକ ସମୟ ମାଗିଛି। ତାମିଲନାଡୁ ବିଧାନସଭା ଆସନ ସଂଖ୍ୟା 234 ଥିବାରୁ ସରକାର ଗଢ଼ିବା ଲାଗି 118 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ରାଜ୍ୟପାଳ ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ ବିଜୟଙ୍କ ପାଖରେ ସରକାର ଗଠନ ପାଇଁ ବିଧାୟକଙ୍କ ସମର୍ଥନ ଅଛି କି ନାହିଁ। ତେବେ ଆଜି ରାଜ୍ୟପାଳଙ୍କୁ ଭେଟି ଆବଶ୍ୟକୀୟ ସମର୍ଥନର ସ୍ପଷ୍ଟ ପ୍ରମାଣ ଦେବାକୁ ଚେଷ୍ଟା କରୁଛନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।